Hello viewers, good afternoon everyone. ମୁଁ ସୌମ୍ୟାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆମର ଡାଏଟ୍ ପ୍ରେମିସେସ୍ ମଧ୍ୟରେ ହେବାକୁ ଯାଉଥିବା ଡିଷ୍ଟ୍ରିକ୍ଟ ଲେବୁଲ୍ ନିପୁଣ ମେଳାର ଆୟୋଜନ କେମିତି କ'ଣ କରାଯାଉଛି। ଆଉ ସେଇଟା ଆମର ହେବ ଫେବୃଆରୀ 28 ତାରିଖରେ, ଆମର ଯେଉଁ ସାଇନ୍ସ ଡେ ରହିଛି ସେଇଦିନ ଆମର ହେବ। ତା ପାଇଁ ସବୁ ପ୍ରସ୍ତୁତି କେମିତି କ'ଣ କରାଯାଉଛି, ସେସବୁ ଚାଲନ୍ତୁ ଦେଖିବା ଗୋଟେ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖନ୍ତୁ। ନିପୁଣ ମେଳା ପାଇଁ ଯେଉଁ ପୂର୍ବର ଗୋଟେ ପ୍ରିପାରେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ସେଥିରେ ମୁଁ କେବଳ ଯେଉଁ ୱାଲ୍ ଆର୍ଟ ଏମିତି ସବୁ ଦେଖେଇଥିଲି। କିନ୍ତୁ ଏଇଟା ହେଉଛି ଟୋଟାଲ୍ ଆମର କେମିତି କ'ଣ ସଜାସଜି ହେଇଥିଲା, କେମିତି କ'ଣ ଷ୍ଟେଜ୍ ହେଇଥିଲା, ସେଗୁଡ଼ା ସବୁ। ଚାଲନ୍ତୁ ଦେଖିବା। 28 ଫେବୃଆରୀ ଦିନ କେବଳ ନିପୁଣ ମେଳା ହେଇଥିଲା ତାହା ନୁହେଁ, ଆମର ସେଦିନ TLM exhibition ମଧ୍ୟ ଥିଲା। ଆଉ ସେକେଣ୍ଡ ଇୟର୍ ପିଲାଙ୍କର ମଧ୍ୟ ଆମର ଥିଲା ମ୍ୟାଥ୍ ଏକ୍ଜିବିସନ୍, ଆଉ ଆମ ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟମାନଙ୍କର ମଧ୍ୟ ଥିଲା ସାଇନ୍ସ ଏକ୍ଜିବିସନ୍। ସେ ଯେଉଁ ନିପୁଣ ମେଳାର ପାର୍ଟ 1 ଆଉ ପାର୍ଟ 2 କରି ମୁଁ ଆପଣମାନଙ୍କୁ ଦେବି। ପାର୍ଟ 1ରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଆମର ନିପୁଣ ମେଳାର ଇନାଗୁରେସନ୍, TLM ମେଳା ଇତ୍ୟାଦି ଆଉ କେମିତି କ'ଣ ହେଇଥିଲା। ଆଉ ପାର୍ଟ 2ରେ ରହିବ ଆମର ମ୍ୟାଥ୍ ଏକ୍ଜିବିସନ୍ ଏବଂ ସାଇନ୍ସ ଏକ୍ଜିବିସନ୍। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମକୁ ସେଦିନ ଥିଲା welcome କରିବା ପାଇଁ, ତ ମୁଁ ଆଉ ମୋ ସାଙ୍ଗମାନେ ଶାଢ଼ୀ ପିନ୍ଧି ଟିକେ କୁଲକୁଲ ହେଇ ଟିକେ ଫଟୋ ଉଠା ଉଠି କରୁଥିଲୁ। ଆଉ ବି ଦୁଇ ଜଣ ଦିଦି, ସେ ତାଙ୍କର ଗପ ଆଉ କାହାଣୀ ପେଡ଼ି ମାଧ୍ୟମରେ ପିଲାମାନଙ୍କୁ, ଦେଖନ୍ତୁ ଏ ଦିଦି କାହାଣୀ ପୁଟୁଳି, ଗପ ପୁଟୁଳି ମାଧ୍ୟମରେ ପିଲାମାନଙ୍କୁ କେମିତି ପଢ଼ାଯାଇପାରିବ ଦେଖେଇବେ। ଦେଖନ୍ତୁ, ଆମ ଫାର୍ଷ୍ଟ ଇୟର୍ ବଏଜ୍ ହାଇ କରୁଛନ୍ତି ଓ welcome ବି କରୁଛନ୍ତି ଆମ ନିପୁଣ ମେଳାକୁ। ଆମର ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା, welcome କରିବା।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ, ଗଣମାଧ୍ୟମମାନଙ୍କୁ ସ୍ୱାଗତମ କରୁଛୁ, ସ୍ୱାଗତମ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ। ଆଜି ସ୍ୱାଗତ କରୁଛି ଏଇ ମାଟି, ଜଗତସିଂହପୁରର ମାଟି, ଜିଲ୍ଲା ପ୍ରଶିକ୍ଷଣର ମାଟି। ସ୍ୱାଗତ କରୁଛି ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ ଏବଂ ସ୍ୱାଗତ କରୁଛି ବିଧାୟକ ମହୋଦୟଙ୍କୁ, ସ୍ୱାଗତ କରୁଛି।
ଗେଟ୍ ପାଖରେ ମଧ୍ୟ ତାଙ୍କୁ welcome ସିନା କରାଗଲା, କିନ୍ତୁ ଷ୍ଟେଜ୍ ଉପରକୁ ତାଙ୍କୁ welcome ଆଉ ପ୍ରଦୀପ ପ୍ରଜ୍ୱଳନ ଆଉ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ପୁନର୍ବାର welcome କରାଯିବା ପାଇଁ ମୁଁ ଆଉ ମୋ ସାଙ୍ଗମାନେ ସବୁ ବ୍ୟାକ୍ ଠିଆ ହେଇଛୁ। ଏବେ ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ ପାଇଁ ମନ୍ତ୍ର ଉଚ୍ଚାରଣ କରାଯାଉଛି।
ଓମ୍ ନୀଳାଚଳ ନିବାସାୟ।
ପ୍ରଦୀପ ପ୍ରଜ୍ୱଳନ ସମୟରେ ସମସ୍ତେ ଯୋଡ଼ ହସ୍ତ ହୋଇ ଠିଆ ହୋଇଛନ୍ତି ଏବଂ ପ୍ରଣାମ ମଧ୍ୟ କରୁଛନ୍ତି।
ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀୟତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ।
ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ଏବେ ପୁଷ୍ପମାଲ୍ୟ ତଥା ଉତ୍ତରୀୟ ଦେଇ ତାଙ୍କୁ ପୁନର୍ବାର ମଞ୍ଚ ଉପରକୁ welcome କରାଯାଉଛି। ପୁନର୍ବାର welcome କରିସାରିବା ପରେ ଏବେ welcome ସଙ୍ଗୀତଟି ଗାନ କରାଯାଉଛି ଆମ ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ଗାର୍ଲସମାନଙ୍କ ଦ୍ୱାରା। ଆମର ଗେଷ୍ଟ ଭାବରେ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ଆଉ ଅନରେବୁଲ୍ MLA sir ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍ ଆଉ ଆଡ଼ିସନାଲ୍ ଏଜୁକେସନ୍ ଅଫିସର ମ୍ୟାଡ଼ାମ୍, ଆଉ ଅନ୍ୟମାନେ ବି ଆସିଛନ୍ତି, ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଏମିତି ସବୁ ବୋଧେ ଆସିଛନ୍ତି ଅନ୍ୟ କେହି।
ଅପାର ଉତ୍ସାହ ଦେଉଛି। ଏହି ସମାଗମ କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ଜ୍ଞାନ, ଅନୁଭୂତି ଏବଂ ସମ୍ପର୍କର ଏକ ଅନନ୍ୟ ସଂଯୋଗ। ଆଜିର ଆଲୋଚନାମାଳା, କାର୍ଯ୍ୟକ୍ରମ ଏବଂ ସମ୍ବାଦ ନିଶ୍ଚିତ ଭାବେ ନୂତନ ଶିକ୍ଷାନୀତି 2020 ଭାରତ ଶିକ୍ଷା ମାନଚିତ୍ରକୁ ପରିବର୍ତ୍ତନ କରି ଏକ ଅଭିନବ ଏବଂ ଅଧିକ ଆଲୋକ
ସବୁ ଅପେକ୍ଷାର ଅନ୍ତ ହୋଇଲା ଜିଲ୍ଲା ସ୍ତରୀୟ।
ଯେଉଁମାନେ ହେଉଛନ୍ତି କେନ୍ଦ୍ରବିନ୍ଦୁ, ତାଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଅଭିବୃଦ୍ଧି ହୋଇଛି। ସେମାନେ ହେଉଛନ୍ତି ଆମର ପୂଜ୍ୟ ଅତିଥିବୃନ୍ଦ। ତାଙ୍କର ପରିଚୟ ପ୍ରଦାନ କରିବା, ସେମାନଙ୍କୁ ସ୍ୱାଗତ କରିବା ଏବଂ ଏହି କାର୍ଯ୍ୟ ସମ୍ପର୍କରେ ଉଦ୍ଦେଶ୍ୟ ଜ୍ଞାପନ କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଆସନ୍ତୁ ସମସ୍ତେ ସେହି ଅତିଥିମାନଙ୍କୁ ଚିହ୍ନିବା। ପ୍ରଥମେ ମୁଁ ପରିଚିତ କରିବା ପାଇଁ ଚାହିଁବି ଆମର ଯିଏ ମୁଖ୍ୟ ଅତିଥି, ଯିଏକି ଆମର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ। ଟିକେ କରତାଳି ଦେଇକି ସାର୍ଙ୍କୁ ସ୍ୱାଗତ ଜଣାଇବା। ସେ ଜଣେ ଲୋକପ୍ରିୟ ବିଧାୟକ। ତାଙ୍କ
ଆମେ ଏକ ସ୍ୱରେ ଏବଂ ଏକ ସମାନ ଉତ୍ସାହରେ ଏଠି ସଂଗଠିତ ହେଇଛୁ। ଏହା ଗୋଟିଏ ସମ୍ମାନ, ଗୋଟିଏ ସ୍ୱାଭିମାନ ଏବଂ ଗୋଟିଏ ଅନନ୍ୟ ସମୂହ।
ଗୁରୁଛାତ୍ରୀ, ଆମର ଏଇ ଯେଉଁ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ନିପୁଣ ମେଳା, ଏଇ ତାର ପ୍ରଥମ ପହିଲି ପାହାଚରେ ଆପଣମାନଙ୍କୁ ଆମର ପିଲାମାନେ ପ୍ରସ୍ତୁତ କରିଛନ୍ତି ସ୍ୱାଗତ ସଙ୍ଗୀତ। ଆପଣମାନଙ୍କୁ ଭେଟି ଦେଉଛୁ ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ।
କିଛି ହିସାବ କରିଥିଲୁ, this 1000 କେତେ କ୍ରୋର୍ସର ଖର୍ଚ୍ଚ ହବ। This is pittance. ମୁଁ ଗୋଟେ କର୍ପୋରେସନରେ ଗୋଟେ ଗୋଟେ ବର୍ଷରେ ଆମେ 400-500 କୋଟି ଟଙ୍କାର ମାନେ କାର୍ଯ୍ୟ କରୁଥିଲୁ ଗୋଟେ କର୍ପୋରେସନରେ। ତ ଭାବନ୍ତୁ, ଏଇ ଯୋଉ ମାନେ ମିଡ୍ ଡେ ମିଲ୍ ଯଦି ଏକ୍ସଟେଣ୍ଡ କରିବେ, ଏତେ ଟଙ୍କା ଖର୍ଚ୍ଚ ହେବ, ସେଟା ସରକାର ପାଇଁ କିଛି ନୁହେଁ। ସରକାର ଚାହିଁଲେ ଗୋଟେ ବ୍ରସରେ କରିଦେଇଥାନ୍ତେ, ଯୋଉଟା ଏବେ କରିଛନ୍ତି। ତ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ ଭାବୁଛି। ନିଶ୍ଚିତ ଭାବରେ ପିଲାମାନଙ୍କୁ ଗୋଟେ ବେନିଫିଟ୍ କରିବ। ଆଟଲିଷ୍ଟ ଯେଉଁମାନେ ଆଶ୍ରମ ସ୍କୁଲରେ ପଢୁଛନ୍ତି କିମ୍ବା ଜେନେରାଲ ବି ପଢୁଛନ୍ତି, ଏଇଟା ବେନିଫିଟ୍ କରିବ। ମୁଁ ପଚାରୁଥିଲି ପିଲାମାନଙ୍କୁ, ଆଚ୍ଛା, ମିଡ୍ ଡେ ମିଲ୍ର ବି ଆମେ ଯେତେବେଳେ ବୁଲୁଥିଲୁ, କିଛି କିଛି ଡିଷ୍ଟ୍ରିକ୍ଟରେ ମୁଁ ଦେଖିଛି କ୍ୱାଲିଟି ବହୁତ ଖରାପ ଅଛି। ଇନଫ୍ୟାକ୍ଟ ଗଞ୍ଜାମରେ ବି କ୍ୱାଲିଟି ଖରାପ ଅଛି। ଏବେ ସେମିତି କହିବା କଥା ନାହିଁ, ମୁଁ ଗଞ୍ଜାମରେ ନାହିଁ ଏବେ, ବଟ୍ ଷ୍ଟିଲ୍ ମୁଁ କହୁଛି, ଯେତେବେଳେ ଆମେ କର୍ପୋରେସନ ଏରିଆରେ ବି ମିଡ୍ ଡେ ମିଲ୍ ଯାଇଛି ଖାଇବା ପାଇଁ, ଡାଲି ଗୁଡ଼ା ଦେଖିଛି ପୁରା ଏକଦମ। ଏଇଠି ମୁଁ ଯେତିକି ଜାଗାରେ ମିଡ୍ ଡେ ମିଲ୍ ନିଜେ ବି ଖାଇଛି, ଆଚ୍ଛା, ନିଶ୍ଚିତ ଖରାପ ଥିବ, ମୁଁ କହୁନି ସବୁ ସ୍କୁଲରେ ଭଲ ଅଛି, କିନ୍ତୁ ଆଟଲିଷ୍ଟ ରାୟଗଡ଼ା, କେଉଁଝର, ବୌଦ୍ଧ, ଗଞ୍ଜାମ ଯୋଉ ଜିଲ୍ଲାରେ ମୁଁ କାମ କରିଛି, ମୁଁ ଦେଖିଛି, ତା କମ୍ପାରିଜନରେ ଏଇଠି ଭଲ ଅଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ କହୁନି ପରଫେକ୍ଟ ଅଛି, ଆମକୁ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ନିଶ୍ଚିତ ଅଛି। ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବା। ତ ସେଇଟା ନିଶ୍ଚିତ ଅଛି, ଯୋଉଠି ବି ଅଛି ଆମେ ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବା। ସେଇଟା ଗୋଟେ କଥା ରହିଲା। ତ ଲାଷ୍ଟ କଥାଟା ମୁଁ ଏତିକି କହିବି, ଯୋଉ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ ଯୋଉଟା ଚାହିଁବେ ନା ଲାଇଫରେ, ସେଟା ଆପଣ ନିଶ୍ଚିତ ଭାବରେ ଆଚିଭ୍ କରିପାରିବେ। ଏଇଟା ଖାଲି କଥାରେ ମୁଁ କହୁନି, ମୁଁ ନିଜର ପର୍ସନାଲ ଏକ୍ସାମ୍ପଲ ଦେଇକି କହୁଛି। ଆପଣ ଭାବନ୍ତୁ ନାହିଁ ମୁଁ କୋଉ ବହୁତ ଭଲ ମାନେ ୱେଲ୍ ଟୁ do ପରିବାରରୁ ଆସୁଛି। ମୁଁ ସେଦିନ ସେଇ ପିଲାମାନଙ୍କୁ କହୁଥିଲି, ଆମର ଯୋଉଦିନ ଶିବରାତ୍ରି ଥିଲା କି 22, 20 22 ତାରିଖ ହେଲା ନା, ଆମ ଘରେ ପଇସା ସରିଯାଉଥାଏ, କାହିଁକି ବାପାଙ୍କର ସାଲାରୀ ହବ ପୁଣି, ତ ଲାଷ୍ଟ 8-10 ଦିନ ଚଲିବ କେମିତି ଘରେ, ସେଟା ଆମେ ଚିନ୍ତା କରୁଥିଲୁ। ହଁ, କେମିତି ଘର ଚଳିବ, ମା ହିସାବ କରିବେ ତାପରେ। କିନ୍ତୁ ଆମ ସାଙ୍ଗରେ ବହୁତ ଭଲ ମାନେ ୱେଲ୍ ଟୁ do ପିଲାର ଘରର ପିଲା ପଢୁଥିଲେ, ଯେଉଁମାନଙ୍କର ଭଲ ବିଜନେସ୍ ଥିଲା, ଦୋକାନ ଥିଲା, ଇଏ ଥିଲା, ଆଉ କିଛି କିଛି କ'ଣ ଚିଫ୍ ଇଞ୍ଜିନିୟର ଆଉ କ'ଣ କ'ଣ ଏମିତି ସବୁ ବଡ଼ ବଡ଼ ଚାକିରି ଲୋକ ସବୁ ପଢୁଥିଲେ। ତାଙ୍କ ପାଇଁ ବହୁତ ଭଲ ଥିଲା। ହଁ, ସେ ତାଙ୍କ ପାଇଁ ପଇସା ଫଇସା କିଛି କେବେ ଆମେ ଗୋଟେ କେବେ ଗୋଟେ ପେନ୍ ଭାଙ୍ଗିଯିବ ନା, ଆମକୁ ଭାବିବାକୁ ପଡ଼ିବାରେ ଦୋକାନରୁ ଧାର ନେଇକି କିଣିବା। ଏମିତି ହେଇଛି, ମୁଁ ଗୋଟେ ପରୀକ୍ଷା ଟାଇମରେ ଦୋକାନରୁ ଧାର ନେଇକି ପେନ୍ କିଣିଛି, ତାପରେ 7-8 ଦିନ ହେଇଛି, ତା ପଇସା ଦେଇପାରିନି। ଯେତେବେଳେ ନେକ୍ସଟ ଦୋକାନକୁ ଯାଇଛି ନା କିଛି କମ୍ପାସ ବା କିଛି କିଣିବା ପାଇଁ, ସେ କହିଲା, "ଭାଇ, ତମେ ପୂର୍ବ ପଇସା ଦିଅ, ନହେଲେ ମୁଁ କେମିତି କାହିଁକି ତମକୁ ଦେବି?" ସେ ଯାହା ବି ହଉ, କିନ୍ତୁ ମୁଁ ଏଇ ଯୋଉ ବାକି ପିଲାମାନଙ୍କୁ ଦେଖିଛି, ତାଙ୍କର ସେସବୁ ଚିନ୍ତା ନଥିଲା, ତ ତାଙ୍କୁ ସେସବୁ କଷ୍ଟ ବି ନଥିଲା, ତ ସେମାନେ ଜିନିଷଟାକୁ ସେମିତି ଲାଇଟଲି ମାନେ। ତ ଆଜିକା ଦିନରେ ମୁଁ କହୁନାହିଁ, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ପଢୁଥିଲେ, ଯେଉଁମାନେ ଆକ୍ଚୁଆଲି କଷ୍ଟ ଫେସ୍ କରିଛନ୍ତି ନା, ସେମାନେ ଯାହା ବି ହଉ ଷ୍ଟ୍ରଗଲ୍ କରି କୋଉଠି ନା କୋଉଠି ଅଛନ୍ତି। ମୁଁ କୋଉଠି ଅଛି, ଆଉ କିଏ କୋଉଠି ଅଛନ୍ତି। ଆମେ କହୁନୁ ଆମେ ବହୁତ କିଛି ବଡ଼ ଆଚିଭ୍ କରିଦେଇଛୁ, କିନ୍ତୁ ଆଟଲିଷ୍ଟ କୋଉଠି ତ ଅଛୁ, ନିଜ ପରିବାରକୁ ତ ଚଲେଇ ପାରୁଛୁ।
ଆଜି ମୋ ବାପା ମା କିମ୍ବା ଆମ ଘରରେ କିଛି ଆମେ ତ ରୋଜଗାର କରି ଚଳି ତ ପାରୁଛୁ। ଏମିତି ଯେଉଁମାନେ ବହୁତ ଭଲ ଭଲ ଥିଲେ ନା, ଆଜିକା ଦିନରେ ସେମାନେ କିଛି କରୁନାହାନ୍ତି, ସେମାନେ କାନ୍ଦୁଛନ୍ତି, ହେଲା, ସେମାନେ ବେରୋଜଗାର ହେଇକି ବୁଲୁଛନ୍ତି। ଆଉ କେତେ ଦିନ ବାପାଙ୍କ ପଇସାରେ ଚଳିବ? ଦିନେ ନା ଦିନେ ପଇସା ବି ତ ସରିବ ନା। ତ ସେଟା ବି ରହିଛି। ତ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଆମର ସେଇ ଯେଉଁ ଆମ ମାନେ ଆମର ଜନଜାତି ଆମର ପିଲାମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରୁଥିଲି, ତାଙ୍କୁ ବି ମୁଁ ସେୟା କହିଲି, ଆମେ ତାଙ୍କ ହୋଷ୍ଟେଲରେ ପ୍ରୋବ୍ଲେମ୍ ଅଛି, ସବୁ ଅଛି, କିନ୍ତୁ ଆପଣମାନେ ଯେଉଁ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ୁଛନ୍ତି, ସେଇଟା ସବୁଠୁ ବଡ଼ ଇନ୍ସପିରେସନ୍ ହେବା କଥା। ଆପଣ ଯେଉଁ ପ୍ରୋବ୍ଲେମକୁ ଆଜି ଫେସ୍ କରୁଛନ୍ତି, ସରକାରୀ ସ୍କୁଲରେ ସବୁ ଭଳିଆ ସୁବିଧା ମିଳୁନି। ମୁଁ ଫାଷ୍ଟ ଲୋକ ଯେ ମାନିବି ଏ କଥାଟା, ନିଶ୍ଚିତ ଭାବରେ ମିଳୁନି। ଆପଣଙ୍କର ଆମ ଜିଲ୍ଲାରେ ଟିଚରର ଅଭାବ ଅଛି କି ଜାଣିନି ଏଟା। ଆମେ ରେସନାଲାଇଜେସନ କରିକି ଯୋଉଠି ସିଙ୍ଗଲ ଟିଚର ଥିଲା, ସେଠି ଆମେ ତାକୁ ଇଏ କରିଛୁ, କିନ୍ତୁ ଫେର ବି ଟିଚର ତ କମି ତ ଅଛି ନା। ସେଟା ତ ନିଶ୍ଚିତ ଭାବରେ ଆମେ ସେଟା ଅନରେବଲ ଏମଏଲଏ ବି ଅଛନ୍ତି, ସିଏ ବି ନିଶ୍ଚିତ ଆମର ଯୋଉ ଭେକେନ୍ସି ଯେତେବେଳେ ରିକ୍ରୁଟମେଣ୍ଟ ହବ, ଧୀରେ ଧୀରେ ଫେଜ୍ ୱାଇଜ୍, 24 ବର୍ଷ ହେଲାନି ଏଇ ପ୍ରୋବ୍ଲେମ ଅଛି, ତ ଧୀରେ ଧୀରେ ଫେଜ୍ ୱାଇଜ୍ ଏଇ ଜିନିଷଟା ନିଶ୍ଚିତ ଭାବରେ ସଲ୍ୟୁସନ ହବ, ଇଏ ଆମର ଆଶା ଆଉ ଭରସା ଅଛି। କିନ୍ତୁ ମୁଁ କହୁଛି, ପ୍ରୋବ୍ଲେମ ଯେତେବେଳେ ସଲ୍ୟୁସନ ହବ, ପ୍ରୋବ୍ଲେମ ତ ଅଛି ନା। ଯୋଉ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ତାଙ୍କୁ ପଚାରନ୍ତୁ, ପ୍ରୋବ୍ଲେମ ଅଛି। କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟିଏ କଥା କହିବାକୁ ଚାହିଁବି, ଏଇ ଯୋଉ ପ୍ରୋବ୍ଲେମଟା ଅଛି ନା, ଯୋଉଗୁଡ଼ା ଆପଣ ଫେସ୍ କରୁଛନ୍ତି, ଆଉ ପାଠ ପଢ଼ିବାର ଯୋଉ କଷ୍ଟ, ପାଠ ପଢ଼ିବାକୁ ଗଲେ ତ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାର କଷ୍ଟ।
ଏବେ ଦେଖନ୍ତୁ, ଦିଦି ତାଙ୍କ ମାଡ଼ହାଣ୍ଡି କଥାର ଗଳ୍ପଟିକୁ କେମିତି ପରିବେଷଣ କରୁଛନ୍ତି ପିଲାଙ୍କୁ। ଆଉ ପିଲାମାନେ ବି ବହୁତ ଖୁସିରେ ମୌଜ ମସ୍ତି କରି, ମାନେ ପାଠଟାକୁ ସେ କେମିତି ମଜା ମସ୍ତି ସହିତ ପଢ଼ିବେ, ମାନେ ତାଙ୍କ ପାଠଟା ଯେମିତି ବୋଝ ଭଳିଆ ଲାଗିବନି। ଆମେ କ'ଣ କରୁଥିଲୁ ଆମ ବେଳେ ବି ଦିଦିମାନେ ବି ପଢ଼ଉଥିଲେ, କାହାଣୀ ଫାହାଣୀ କହିକି ପଢ଼ଉଥିଲେ, କିନ୍ତୁ ଏତେଟା ଆଉ ଡେଭଲପମେଣ୍ଟ ହେଇନଥିଲା ଆମ ବେଳେ।
ପିଲାମାନେ ଗଳ୍ପ, କାହାଣୀ, ପୁଟୁଳି ଏଗୁଡ଼ା ସବୁ ଶୁଣି ସାରିଲା ପରେ କେତେ ଖୁସି ହେଉଛନ୍ତି ଆପଣ ନିଜେମାନେ ସେଗୁଡ଼ାକ ଦେଖନ୍ତୁ। ପୁରା ଖୁସିରେ ତାଳି ମାରି ପୁରା। ଅବଶ୍ୟ ଦିଦି ସେମାନଙ୍କୁ କେମିତି କିଏ କେଉଁ ଅର୍ଡ଼ରରେ ଠିଆ ହେବ, ଆଗ ଛୋଟ ପିଲାମାନେ ଠିଆ ହେବେ, ତାପରେ ବଡ଼ ପିଲାମାନେ ଠିଆ ହେବେ, ସଜେଇ ଦେଉଛନ୍ତି। ବହୁତ ଖୁସି ସେମାନେ କିନ୍ତୁ ଅଛନ୍ତି।
ମୁଁ ଯେଉଁ କହୁଥିଲି ଆମର TLM exhibition ବି ହେବାର ଅଛି। TLM exhibition ଏବେ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ମୁଁ ଅଠା ସିଲଟ, ଅଠା ସିଲଟରେ କେମିତି କ'ଣ ସେଟା କରାଯାଏ। ଦେନ୍ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସଂଖ୍ୟା କାର୍ଡ଼ ଗୁଡ଼ାକ ଆଉ ମାଟିର ତିଆରି ଜିନିଷ। ଏଇଟା ଗୋଟେ ନଳକୂଅଟେ କରିଛନ୍ତି। ଆସ ଆମେ ଗପ ଶୁଣିବା, ଚିତ୍ର ଦେଖିବା ଏବଂ ମଜା କରିବା। ଚିତ୍ର ଦେଖିକିରି ଚିତ୍ର ମାଧ୍ୟମରେ ଗପଟା କୁହାଯାଉଛି ପିଲାଙ୍କୁ, କୁହାଯିବ, ସରି। ଏଇଟା ହେଉଛି ମ୍ୟାଥର ସରକାରୀ ଉଚ୍ଚ ବିଦ୍ୟାଳୟ କଲିଓଦା। ଏଇଟା ହେଉଛି ତାର TLM ଗୁଡ଼ାକ। ଦେଖନ୍ତୁ, ଗଣି ଗଣି ହିସାବ କରିବା, ତାପରେ ଚିତ୍ରିତ ମାନେ କେତେଟା କ'ଣ ରହିଛି ସେଗୁଡ଼ା ଚିତ୍ରିତ, ତାପରେ ହିସାବ କରାଯିବ। ଆଉ ଏଇ ଯେଉଁ ମୟୂରଟିକୁ କରିଛନ୍ତି, ଆ ଦେହରେ କେତେ ସେ କ ରଖିଛି ତା ପାଟିରେ, ଥଣ୍ଟରେ, ସେଇଟାକୁ ସଜେଇକିନା କେମିତି କ'ଣ ୱାର୍ଡ଼ ଗୁଡ଼ା ତିଆରି ହେଇପାରିବ। ଏଇଟା କକୁ ନେଇକି କେଉଁ କେଉଁ ୱାର୍ଡ଼ ଗୁଡ଼ା ତିଆରି ହେଇପାରିବ। ଏଇଟା ଦେଖନ୍ତୁ, ଟକୁ ନେଇକି କ'ଣ କ'ଣ ୱାର୍ଡ଼ ହେଇପାରିବ, ମାନେ ଶବ୍ଦ ବଗିଚା ଯେଉଁଟାକୁ କୁହନ୍ତି। ଟକୁ ନେଇକି କେତେଟା ୱାର୍ଡ଼ ହେଇପାରିବ ସେଗୁଡ଼ା ସବୁ। ଏଗୁଡ଼ା ସବୁ ଶବ୍ଦ ଟ, ଜ, ଧ, କ, ଜ, ମାନେ ବର୍ଗ ଜକୁ, ସରି, ଅନ୍ତସ୍ଥ ଜକୁ ନେଇ କ'ଣ କ'ଣ କରାଯାଇପାରିବ, ଏଗୁଡ଼ା ସବୁ। ଆଉ ପିଲାଙ୍କୁ କେମିତି ଆମେ ଟଙ୍କା, ମାନେ ଟଙ୍କା କେମିତି ଚିହ୍ନେଇବା, ଟଙ୍କା ଗଛ ଏଇଟା। ଆଉ ଯୁକ୍ତାକ୍ଷର କେମିତି କ'ଣ ଶିଖେଇବା, ଏଇଟା ଗୋଟେ ରହିଲା ଯୁକ୍ତାକ୍ଷର। ଶଙ୍ଖା, ଘଣ୍ଟା, ଏଗୁଡ଼ା ସବୁ। ଏଇଟା ଦେଖନ୍ତୁ ସଂଖ୍ୟା, ଯେଉଁ ଆମର ଋତୁ ଗୁଡ଼ାକ ତାର ସବୁ ଇଏ। ଏଇଟା ଣ ଡ ଣ୍ଡକୁ ନେଇକି ଏଣ୍ଡୁଅ, ମଣ୍ଡା, ଏଗୁଡ଼ା ସବୁ ଯୁକ୍ତାକ୍ଷର। ଏଇଟା ହେଉଛି ଘଣ୍ଟା, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଆଉ ଏଗୁଡ଼ା ରହିବ ଜ୍ୟାମିତିକ ଚିତ୍ର ଗୁଡ଼ାକ। ଟଙ୍କା ପଇସା ଆଲବମ୍, TLM workshop. ଏଇଟା ହେଉଛି ଗୋଟେ ଆଉ ଗୋଟେ ସ୍କୁଲର। ଏଇଟା ବି ହେଉଛି ଗୋଲି ସଂଖ୍ୟା ଆଉ ତାର ସଂଖ୍ୟାର ନାମ ସେଇଟା ଲେଖାଯାଇଛି। ପ୍ରତିଶବ୍ଦ ବିଭାଗ ଦେଖନ୍ତୁ, ପାଣିର କ'ଣ କ'ଣ ପ୍ରତିଶବ୍ଦ ରହିଛି ଏଗୁଡ଼ା ସବୁ। ଅଙ୍କ ଅଙ୍କକୁ ନେଇକି କ'ଣ, ଏଇଟା ହେଉଛି ଗଣିତର କୁହୁକ ପଟା, ମାନେ 1ରୁ 100 ଯାଏଁ ସଂଖ୍ୟା ଲେଖାଯାଇଛି। ଏଇଟା ହେଉଛି କ'ଣ, ଯେଉଁ ଆମ ରାଜ୍ୟରେ ଯେଉଁ ଗଛ ମାଧ୍ୟମରେ ଆମ ରାଜ୍ୟକୁ ଚିହ୍ନିତ ହେଇଛି। ଆସ ଜାଣିବା ଆମ ଓଡ଼ିଶାର। ଏଇଟା ଦେଖନ୍ତୁ ଇଣ୍ଡିଆ ଗେଟ୍ଟା, ଇଣ୍ଡିଆ ଗେଟ୍ କେଡ଼େ ସୁନ୍ଦର କିନା କରିଛନ୍ତି। ଧ୍ୱନି କଲ୍ଲୋଳ, ଆ ଦେହରେ ସବୁ ଧ୍ୱନି ଅଛି, କେଉଁ କେଉଁ ଧ୍ୱନି କେଉଁ କେଉଁ ଶବ୍ଦ ହେଇପାରିବ। ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି। ଏଇଟା ରହିବ ବୋଇତ, ବୋଇତରେ ବି କେତେ ଗୁଡ଼ିଏ ଆମର ରହିଛି ଅକ୍ଷର ଗୁଡ଼ିକ, ତା ଦେହରୁ ନେଇକରି ଶବ୍ଦ ଗଠନ କେମିତି କରାଯିବ।
ଏଇଟା ଦେଖନ୍ତୁ, ଗୋଟେ ପୁରୁଣା ଗ୍ଲୋଭକୁ ନେଇକି ସେଟାକୁ ମିଶାଣ ଫେଡ଼ାଣ ଆଉ ସଂଖ୍ୟା ଗୁଡ଼ାକ ଲେଖାଯାଇଛି। ତଳେ କେଉଁ କେଉଁ ବାର ସବୁ ଲେଖାଯାଇଛି। ମାନେ ପୁରୁଣା ଗ୍ଲୋଭ୍ସକୁ ଆମେ ମଧ୍ୟ କେମିତି ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ସେଟାକୁ ଗୋଟେ ଟିଏଲ୍ଏମ୍ରେ ରୂପାନ୍ତରିତ କରିପାରିବା, ସେଇଟାକୁ ସେମାନେ କରିଛନ୍ତି। ଏଠି ଦେଖନ୍ତୁ, ବାରମାସୀ ଗଛ, ମାସ ଗୁଡ଼ାକଙ୍କର ନାଁ ଲେଖାଯାଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ମାନେ ଏକ ମାନେ ଟଙ୍କା ପଇସା ଏଗୁଡ଼ା ସବୁ। ଏଇଟା ପୂର୍ବଟା ଥିଲା ଆମର ଗଣିତର। ଏଇଟା ହେଉଛି ଧ୍ୱନି, ଆମ ଜାତୀୟ ପଶୁ କ'ଣ, ପକ୍ଷୀ କ'ଣ, ଏଗୁଡ଼ାକ। ତାପରେ ଏକକ ଦଶକ, ଏଇଟା ହେଉଛି ଏକକ ଘର ସଂଖ୍ୟା, ଦଶକ ଘର ସଂଖ୍ୟା। ଏଇଟା ହେଉଛି ଜ୍ୟାମିତିକ ଇଏ ଗୁଡ଼ାକ, ଗୁଣନ ଖନ୍ଦା। ଦେଖନ୍ତୁ, ଟଙ୍କା ପଇସା, ନୋଟ ଓ ମୁଦ୍ରା। ନୋଟ ଓ ମୁଦ୍ରା ଯେଉଁ ଜାଲି ନୋଟ ମାଧ୍ୟମରେ ଆମେ ସେଇଟା, ପିଲା ତ ଖେଳୁଛନ୍ତି ନା ଜାଲି ନୋଟରେ, ସେଇଟାକୁ ତା ମାଧ୍ୟମରେ ଆମେ କେମିତି ପିଲାଙ୍କୁ ଚିହ୍ନେଇ ପାରିବା କେତେ ମସିହା କ'ଣ। ଦେଖନ୍ତୁ, ଏଇଟା ମସିହାର। ତାପରେ ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଏଇଟା ରହିବ ମାଟିରେ ତିଆରି ହେଇଛି ଯେଉଁ ଫଳ ପନିପରିବା, ବାଇଗଣ, ରସୁଣ କେତେ ସୁନ୍ଦର କିନା କରିଛନ୍ତି। ଏଇଟା ହେଉଛି ବାଇଗଣ, ଗାଜର, ଭେଣ୍ଡି, ଲଙ୍କା। ଏଇଟା ହେଉଛି ରସୁଣ। ଏଇଟା ଦେଖନ୍ତୁ, କେତେ ସୁନ୍ଦର କିନା କରିଛନ୍ତି। ପୋଟଳ, କଲରା, ତା ଏପଟ ପ୍ଲେଟ୍ରେ ରହିଛି ଟମାଟୋ, ସପ୍ତାହର ନାମ। ଆଉ ଏଇଟା ବି ସେମିତି ଗୋଟେ ବାରମାସୀ ଗଛ ଆଉ ତା'ର ଋତୁ ଗୁଡ଼ାକର ନାମ। ସଂଖ୍ୟା ଜ୍ଞାନ, ମୌଳିକ ସାକ୍ଷରତା, ଆମର ଯାହା ଉପରେ ଯାହା ଥିମ୍ ଉପରେ ତିଆରି କରାଯାଇଛି। ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ। ଶବ୍ଦର ଅନ୍ତାକ୍ଷରୀ, କ'ଣ କ'ଣ ଶବ୍ଦ ସବୁ ନେଇକରି ଗୋଟେ ହେଇପାରିବ। ଏଇଟା ରହିଛି ମେଳକ ଯନ୍ତ୍ର, ଯାହାର କି ପ୍ରତିଶବ୍ଦ ତା ସେପଟରେ ଅଛି, ତାକୁ ଆଣିକି ମେଳ କରିବା, ମ୍ୟାଚିଂ କରିବା। ଡାଳିମ୍ବ କେଉଁଟା, ଆମ୍ବ କେଉଁଟା, ସପୁରୀ କେଉଁଟା, ପିଜୁଳି କେଉଁଟା। ଏଇଟା ଦେଖନ୍ତୁ, ଫଳ ଗଛ। ଏଇଟା ହେଉଛି ଫଳ ଗଛ ତାଙ୍କର, ମ୍ୟାଜିକ୍ ଗଛ, ଫଳ ଗଛ। ଏଇଟା ଆସିଛି ଧନୀପୁରର ମାତ୍ରା କିଡ଼୍ସ ଟିଭି। ଏଇଟା ହେଉଛି କିଡ଼୍ସ ଟିଭି, ଫିଲିପ୍ସ ଲେଖା ହେଇଛି। ମାତ୍ରା ପରିଚୟ ତାଙ୍କର, କରେ କ'ଣ କ'ଣ ହେଇପାରିବ। ଏଇଟା ଦେଖନ୍ତୁ, ଅଙ୍କ ଖେଳ, ମାନେ ଗାଡ଼ି କେଉଁ କେଉଁ ଅଙ୍କ ନେଇକରି ଯାଉଛି। ମିଶାଣ ଫେଡ଼ାଣ ଚକ୍ରି, ଏଇଟା ଏମିତି ଘୁରେଇଲେ ମିଶାଣ ଫେଡ଼ାଣ କେତେ କ'ଣ ଆସିବ। ଚାରି ଗାଣିତିକ ପ୍ରକ୍ରିୟା ପେଟି, ମିଶାଣ ମେସିନ୍, ଥିଲା ଗଲା ରହିଲା, କେତେ ଥିଲା, କେତେ ଗଲା, କେତେ ଆଉ ରହିଲା। ଘର, ବାସସ୍ଥାନ, ଜଙ୍ଗଲ, କିଏ କେଉଁ ପରିସ୍ଥିତିରେ ରହେ। ଏଇଟା ଗୋଟେ ଛତା କାଟିକିନା ଗୋଟେ କରିଛନ୍ତି। ଏଇଟା ଦେଖନ୍ତୁ, ବୋଇତ। ଏଇଟା ଘଣ୍ଟାର ମିନିଟ୍ କଣ୍ଟା। ଏ ତିନି ମାଙ୍କଡ଼ ବସିଛନ୍ତି ଆଉ ବାଦ୍ୟକାର ଜଣେ ବାଦ୍ୟ ବଜାଉଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ଜିଲ୍ଲା ମ୍ୟାପ୍। ଏଇଟା ଦେଖନ୍ତୁ, ଗୋଟେ ଅଭିନବ ପ୍ରୟାସ ତାଙ୍କର। ଏଇଟା ରହୁଛି ସକ୍ସେସ୍ ପିଲାର, ଆମେ କେମିତି ସକ୍ସେସ୍ ଆଡ଼କୁ ଯାଇପାରିବା, ପ୍ରେରଣା, ଦୃଢ଼ ପ୍ରତିଜ୍ଞା ଇତ୍ୟାଦି। ଏଇଟା ହେଉଛି ଛତୁ। ଏଇଟା ବି ହେଉଛି ବୋଇତଟା। ଏମିତି ଆମେ ଫଳ ଗଛ ଦେଖିଥିଲେ, ଏଇଟା ହେଉଛି ଶସ୍ୟର ଗଛ। କେଉଁ ଶସ୍ୟ, ମାନେ ଧାନ କି ବିରି କି ମୁଗ, ଶସ୍ୟ ଗଛ ଏଇଟା। ଏଇଟା ହେଉଛି ନୀତି ଶିକ୍ଷା ବାଣୀ, ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, କିଛି ନୂଆ କରିବା, ଭାରତ ଆମର ଦେଶ, ମାନେ ଦେଶମାନଙ୍କର ନାଁ। ଏଇଟା ହେଉଛି ରାଜ୍ୟମାନଙ୍କର ନାଁ, ହଜାର, ଦଶ, ଏକକ। ଏଇଟା ପୁଣି ମାଟିରେ ତିଆରି କରିଥିବା ଫଳ ପନିପରିବା। ଏଇଟା ଦେଖନ୍ତୁ, ଗଛ, ଗଛରେ କେମିତି ମାଙ୍କଡ଼ ବସିଛନ୍ତି କି ଚଢ଼େଇ ଦୋଳି ଖେଳୁଛନ୍ତି। ଏଇଟା ହେଉଛି ପପେଟ୍ ଶୋ। ଭାରତର କେତେ ପ୍ରକାର ସବୁ ନୃତ୍ୟ ରହିଛି, ଗୋଟେ ନୃତ୍ୟାଙ୍ଗନା ମାଧ୍ୟମରେ ସେଇଟା ଦେଖାଯାଇଛି। ଯେ ଜାଣିବା ଆମ ଓଡ଼ିଶାର କ'ଣ ସବୁ ରହିଛି, ଜାତୀୟ ଫୁଲ, ଫଳ। ଏଇଟା ସବୁ ବହୁମୁଖୀ ଶିକ୍ଷଣ ଦୋଳି। ଏଇଟା ରହିଛି ଗୋଟେ ଶିକ୍ଷଣ ଦୋଳି। ଗାଣିତିକ ଚିହ୍ନ, ସ୍ଥାନୀୟ ମୂଲ୍ୟ, ଯୋଗ କରିବା, ବିୟୋଗ କରିବା, ତାପରେ କ'ଣ ଫୁଲ ଗଣିବା, ଅଙ୍କ ଚିହ୍ନିବା, ସଂଖ୍ୟାର ନାମ ଜାଣିବା, ପୂରଣବାଚକ ସଂଖ୍ୟା। ଆଉ ଏଇଟା ସବୁ ହେଉଛି ଗାଣିତିକ ଚିହ୍ନ, ସ୍ଥାନୀୟ ମୂଲ୍ୟ ପୁଣି ପଳେଇ ଆସିଲା। ଏଇଟା ହେଉଛି ସଂଖ୍ୟାର ଦୋଳି। ଆ ମାଧ୍ୟମରେ ପିଲା କେମିତି ପଢ଼ିବେ, ମାନେ ଗୋଟେ ନର୍ମାଲ୍ ଆମେ ତାଙ୍କୁ ପଢ଼େଇବା ଆଉ ଗୋଟେ ଦୋଳି ମାଧ୍ୟମରେ ତାକୁ ଏମିତି ସବୁ ଇନୋଭେଟିଭ୍ ଉପାୟରେ କରିକି ଦେଖେଇବା। ଏଇଟା ଦେଖନ୍ତୁ, ଆସ ଦେଖିବା କଣ୍ଢେଇ ନାଚ। କଣ୍ଢେଇ କେମିତି ନାଚ କରିବା। ଦେଖନ୍ତୁ, ହାତ ଗୋଡ଼ ଏମିତି ହଲେଇଲା। ଏଇଟା ହେଉଛି 5। ଏଇଟା ଗୋଟେ ରହୁଛି ନିପୁଣ ଓଡ଼ିଶାର ଦୂରଦର୍ଶନ। ଦେଖନ୍ତୁ, ଟଙ୍କା ଗଛ, କେତେ ଟଙ୍କା ଫଳିଛି ସେ ଗଛରେ। କୋଲପ ଚାବି, କେଉଁ ଚାବିରେ ମୋତେ ବୁଲାଅ ଯୋଗଫଳ ପାଅ। ଯୋଗଫଳ ଲେଖାଯାଇଛି, କେଉଁ ମାନେ ଚାବିରେ ଲେଖା ହେଇଛି ଯୋଗଫଳ, କୋଲପରେ ଲେଖା ହେଇଛି ସଂଖ୍ୟା, ମାନେ ଲେଖାଯାଇନି, ତାର ଚିତ୍ର ହେଇଛି। ଏକ୍ଜିବିସନରେ ତ ବହୁତ ଜିନିଷ ପଡ଼ିଥିଲା, କିନ୍ତୁ ସବୁ ଗୁଡ଼ାକ ଏତେ ଆଉ କରିହେଲାନି। ଯେତିକି ମୁଁ କରିଛି, ସେତିକି ସମ୍ଭବ ହେଲା ସେତିକି କରିଛି। ଦେଖନ୍ତୁ, ଏଇଟା କଇଁଚ। କଇଁଚ ପିଠିରେ ଲେଖା ହେଇଛି ସବୁ ଯୁକ୍ତାକ୍ଷର ଗୁଡ଼ିକ। ଆସ ଯୁକ୍ତାକ୍ଷର ପଢ଼ିବା, ମାନେ ଟଙ୍କା, ଶଙ୍ଖ, ୱଙ୍କଙ୍କ, ୱଙ୍ଗଙ୍ଗ, ଏଇଗୁଡ଼ା ସବୁ। ଏଇଟା ହେଉଛି ଇଚ୍ଛାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଇଚ୍ଛାପୁର। ଏଗୁଡ଼ା ସବୁ ବେଲୁନ ଧରିକି କେମିତି ନଟିଆ ବେଲୁନ ଧରିକି ଉଡ଼ଉଛି। ଏଇଟା ସେମିତି ଗୋଟେ ଅଛି ସଂଖ୍ୟା କାର୍ଡ଼, ଘରେ କ'ଣ, ବରେ କ'ଣ, ଏଇଟା ସବୁ। ଏଇଟା ହେଉଛି ବାଲିକୁଦା ମଲ୍ଲିକାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ମୁଖାଟିଏ,
ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଂସ୍କୃତି, ତା ଭିତରେ ନୃତ୍ୟ, କଳା, ସଙ୍ଗୀତ ଏଗୁଡ଼ା ସବୁ ରହିଛି। ଏଇଟା ପୁଣି ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁର କୋଳି। ଏଇଟା ମୁଁ କହିବା ପାଇଁ ଚାହିଁବି, ଏଗୁଡ଼ା ହେଉଛି ଗୁଲି ମାଧ୍ୟମରେ କଳା ଜରିରେ ଏଗୁଡ଼ା ସବୁ ତିଆରି କରିଛନ୍ତି ତାଙ୍କ ଟିଚର୍ ମାନେ। ପୁନର୍ବାର ଏଇଟା ହେଉଛି ଫଳ ଝୁଡ଼ି। ଦେଖନ୍ତୁ, ଇଣ୍ଡିଆ ଗେଟ୍, ଫଳ ଝୁଡ଼ିରେ ସବୁ ବିଭିନ୍ନ ପ୍ରକାର ଫଳ ଅଛି। ଏଇଟା ହେଉଛି ବୋଇତ, ସବୁ ସୋଲ ମାଧ୍ୟମରେ କରାଯାଇଛି। ଦେଖନ୍ତୁ, APJ Abdul Kalam, ଶଗଡ଼ ଗାଡ଼ି ଆଉ ଭାରତ ମାନଚିତ୍ର। ଇଏ ହେଉଛନ୍ତି ଆଦିକବି ସାରଳା ଦାସ। ଏଇଟା ଚାଉଳରେ କରାଯାଇଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ମୁଖା ସବୁ ତିଆରି କରାହେଇଛି। ଉପବୃତ୍ତ, ପଞ୍ଚଭୁଜ, ବର୍ଗଚିତ୍ର, ବୃତ୍ତ, ତ୍ରିଭୁଜ, ଏଗୁଡ଼ା ସବୁ ମୌଳିକ ସଂଖ୍ୟା ଜ୍ଞାନ ବା ଗଣିତର ଆଉ ହରଣ ଗୁଣନ। ଏଗୁଡ଼ା ହେଉଛି ସେଇ ଶବ୍ଦ ଚାର୍ଟ ଗୁଡ଼ାକ। ଏଇଟା ଦେଖନ୍ତୁ, ଆମ ସ୍କୁଲର କଣିଆ UPS, ମୁଁ ଯେଉଁଠି ପଢ଼ୁଥିଲି। ମ୍ୟାଜିକ୍ ବୋର୍ଡ଼, ଏଇଟା ହେଉଛି ସଂଖ୍ୟା କାର୍ଡ଼ଟା। ବେଙ୍ଗର କମାଲ, ଗଣିତର ଧମାଲ। ବେଙ୍ଗ କେମିତି କ'ଣ ଏପଟ ସେପଟ ସବୁ କରିକି କ'ଣ କ'ଣ ତାଙ୍କର ଥିବ ଗୋଟେ ବୋଧେ ବିଷୟ। ଆଉ ଆସ ସୂତା ଟାଣିବା ଏବଂ ଘନ ବସ୍ତୁକୁ ଟାଣିବା। ଏଇଟା ଦେଖନ୍ତୁ, ପ୍ରଜାପତି ସବୁ ଉଡ଼ୁଛନ୍ତି। ଏଇଟା ହେଉଛି ବାଲିକୁଦାର। ଏଇଟା ବି ତାଙ୍କର ଗୋଟେ କୁହୁକ ପେଡ଼ି କରିଛନ୍ତି ବଟଲ ମାଧ୍ୟମରେ। ଏଇ ATM କେମିତି ଆମର କଏନ୍ ସବୁ କ'ଣ ରହୁଛି, କ୍ୟାସ୍ କେମିତି କ'ଣ ରହୁଛି। ଭାଗ ବଣ୍ଟା ଖେଳ, ଏଇଟା ଏମିତି କ'ଣ ପୁଲ୍ କରିବ, ଓପନ୍ କରିବ, ଏଇଟା କେମିତି କ'ଣ କରାଯିବ। ଏପଟରେ ପୁଲ୍ କରିବ, ଏପଟରେ ଏମିତି ଟାଣିଲା ପରେ ଆଲବମ୍ ସଂଖ୍ୟା ଗୁଡ଼ାକ ବାହାରିବ। ଅପୋଜିଟ୍ ୱାର୍ଡ଼ ଆଲବମ୍, ବିପରୀତ ଶବ୍ଦ, ଭାଗବଣ୍ଟା ଖେଳ। ଦେଖନ୍ତୁ, କଳସୀଟିଏ ରଖିଛନ୍ତି। କରିବା ଦ୍ୱାରା ପିଲା କେତେ ଗୁଡ଼ିଏ ଶବ୍ଦ ସହିତ ପରିଚିତ ହେବ, ଯେଉଁଗୁଡ଼ାକ ସେ ଦୈନନ୍ଦିନ ବ୍ୟବହାର ଜୀବନରେ ବ୍ୟବହାର କରୁଛି, ତା ସହିତ ବିଦ୍ୟାଳୟରେ ଯେଉଁ ପାଠ ପଢ଼ୁଛି। ଏଗୁଡ଼ା ଦେଖନ୍ତୁ, ଇମୋଜି ଗୁଡ଼ାକ, ମୋର ଭାବନା, ଇମୋଜି ମାଧ୍ୟମରେ ଯେଉଁ ଆମେ ଭାବନା ପରିପ୍ରକାଶ କରୁଛେ। ଇଗଲର ଚିତ୍ର। ଏଇଟା ହେଉଛି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗଛଟା। ଏଇଟା ହେଉଛି ପେପର ତିଆରି ମୁଖା। ଏଇଟା ହେଉଛି ଗୋଲାପ ଫୁଲ ଏବଂ ବିଭିନ୍ନ ପ୍ରକାର ଫୁଲର ଚିତ୍ର। ଏଇଟା ହେଉଛି ଧ୍ୱନି କଲ୍ଲୋଳ, ଫାଷ୍ଟରୁ ବି ଦେଖେଇଥିଲି ଏଇଟା ଆଉଥରେ। ଏଇଟା ହେଉଛି ଏସମା ଯାଦୁ ପେଡ଼ି। ଯାଦୁ ପେଡ଼ିରେ ବଟଲ ଫଟଲ ସବୁ ଅଛି। ତା ଦେହରେ ଏମିତି ଖୋଲିଲେ କ'ଣ ସବୁ ବାହାରିବ ତାର। ଆଉ ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବୁଢ଼ା ଶଙ୍ଖାରି, କାହାଣୀ ପରି, ପୂଜା କ'ଣ ପୂଜା ବାଛୁରୀ, ସହିଷ୍ଣୁ ନାରୀ, ବିଲୁପ୍ତ ପ୍ରାୟ। ଏଗୁଡ଼ା ହେଉଛି ବିଲୁପ୍ତ ପ୍ରାୟ ଜିନିଷ ଗୁଡ଼ାକ ସେମାନେ ଆଣିକି ଶୋ କରୁଛନ୍ତି। ହାତୀ, ଏଇଟା ସବୁ ମାଟି ତିଆରି ଜିନିଷ ଗୁଡ଼ାକ, ବେଶ କରି ମାଟି ତିଆରି ଜିନିଷ। ଆଉ ଦେଖନ୍ତୁ, ସିଂହ, ମାଟିର ତିଆରି ଜିନିଷ ଗୁଡ଼ାକର କେମିତି କ'ଣ ବିଲୁପ୍ତ ହେଇଛି, ସେଗୁଡ଼ା ସବୁ ଦେଖୁଛନ୍ତି। କମାରଶାଳ, ହଳ ଲଙ୍ଗଳ, ଲାଉର କ'ଣ ଥାଳ, ପାରାଭାଡ଼ି। ପାରାଭାଡ଼ି ମୁଁ ବି ଦେଖିଛି ମୋ ଛୋଟବେଳେ, ବର୍ତ୍ତମାନ ଆଉ ହୁଏତ ନାହିଁ। ଯେଉଁମାନେ ତାଙ୍କ ଘରେ ରଖିଛନ୍ତି ରଖିଛନ୍ତି, କିନ୍ତୁ ପାରାଭାଡ଼ି ଆଉ ପ୍ରାୟ ଦେଖାଯାଉନି। ଏଇଟା ହେଉଛି ଗଉଣୀ। ଏଇଟା ହେଉଛି ବାଉଁଶର ଯେଉଁ ତିଆରି ହେଇଥାଏ, ସରି, ବାଉଁଶ ନୁହେଁ, ତାଳପତ୍ରର ଯେଉଁ ତିଆରି ହେଇଥାଏ। ଏଇଟା ବିଞ୍ଚଣା, ବିଞ୍ଚଣାର ଛୋଟ ବିଞ୍ଚଣା, ଏଇଟା କୁନି ବିଞ୍ଚଣାଟା। ବାଉଁଶ ପାତିଆ କୁଲା ଆଉ ଚଟ ଯେଉଁ ବସନ୍ତି ଚଟ, ଚଟେଇ, କେନ୍ଦରା। କେନ୍ଦରାଟା ଏଇଟା କେଉଁଥିରେ ତିଆରି ହୁଏ? ସଢ଼େଇରେ ନା କ'ଣ ତିଆରି ହୁଏ। ଡିବିରି, ଡିବି। ଏଇଟା ହେଉଛି ବାଦ୍ୟ। ମାନେ କେତେ ମିନିମମ୍ ସେମାନେ ତିଆରି କରିକିନା ଆଣିଛନ୍ତି। ଏଇଟା ହେଉଛି ଖଟ। ଏଇଟା ହେଉଛି ଶିଳପୁଆ। କେତେ ଛୋଟ ଛୋଟ ଜିନିଷ ସବୁ ଆଣିଛନ୍ତି। ଏଇଟା ହେଉଛି କାଠ ତିଆରି ଜିନିଷ। ମନ୍ଦିରଟା ହେଇଛି କାଠରେ। ହାତୁଡ଼ି, ଲଙ୍ଗଳ ଆଉ ବଇଁଶୀ, ବେଲଣା, କାଠି ପେଡ଼ି। ଏଇଟା ହେଉଛି ପାଲିଙ୍କି। ପାଲିଙ୍କିରେ ଆଗରୁ ଯେଉଁ ବାହାଘର ବେଦୀ ବସି ଯାଉଥିଲେ। ଏଇଟା ହେଉଛି ଛୋଟ ଛୋଟ ସାଇକେଲ। ଏଇଟା ଲୁହାରେ ବୋଧେ ତିଆରି ହେଇଛି। ଏଇଟା ଦେଖନ୍ତୁ, ତାଳପତ୍ରରେ ତିଆରି ହୁଏ। ଏଇଟା ତାଳପତ୍ରର ପାଟ ଛତା, ଯେଉଁଟାକି ଗଉଡ଼ମାନେ ବିଶେଷ କରି ତାଙ୍କ ଗାଈ ଯେତେବେଳେ ନେଇକି ଯାଇଥାନ୍ତି ଖରା ଦିନରେ, ସେଇଟାକୁ ତାଙ୍କ ଏମିତି ଛତା ଭଳିଆ ଦେଖାନ୍ତି। ଏଗୁଡ଼ା ସେମିତି ମାଟି ତିଆରି ଜିନିଷ, ହାତୀ, ଦୀପ, ଏଗୁଡ଼ା ସବୁ ଫଳ ଗୁଡ଼ାକ, ଲଣ୍ଠଣ। ଏଇଟା ହେଉଛି ମାଟି ତିଆରି ମୂର୍ତ୍ତି ଗୁଡ଼ାକ, ବାଜା ବଜାଉଛି କେମିତି, ଫଳ ଇଏ ଗୁଡ଼ାକ, ବିବାହ ଝୋଟି, ପିଲାଙ୍କ ଖଟି, ପଲମ ରୁଟି, ରିବନ ଚୁଟି, ଏଗୁଡ଼ା ସବୁ ବିଲୁପ୍ତ ପ୍ରାୟ। ଏ କବିତାଟି ମୁଁ ପ୍ରଥମେ ଶୁଣିଥିଲି ଆମର ଫେସବୁକ୍ରେ ଗୋଟେ ଆସିଥିଲା। ମୁଁ ସେ କବିତାଟି ଶୁଣିଥିଲି, ବହୁତ ବି ଭଲ ଲାଗିଲା ସେ କବିତାଟା, ଯେଉଁଟାକୁ ତାଙ୍କର କୌଣସି ସ୍କୁଲର ତାଙ୍କର ଟିଚର୍ ତାଙ୍କର ସବୁ ଆଣିକି ଆସିଛନ୍ତି। ଏଇସବୁ ବିଲୁପ୍ତ ପ୍ରାୟ ଜିନିଷ ଗୁଡ଼ାକ ଆଣିକି ଆସିଛନ୍ତି। ମାଛର କାତିରେ ସବୁ ସଂଖ୍ୟା ଏବଂ ତାର ନାଁ ଲେଖା ହେଇଛି। ଏବଂ ଛତା, ଚାବି କୋଲପ। ଏଇଟା ହେଉଛି ମିଶାଣ ଫଳ ଲେଖା ହେଇଛି କିରେ, ଆଉ ଲକ୍ରେ ଲେଖା ହେଇଛି ସଂଖ୍ୟା ଏବଂ ତା ସହିତ ଯେଉଁ ଯୋଗ କରିବା ପାଇଁ। ଏଇଟା ହେଉଛି ବାଇ ଚଢ଼େଇର ବସା। ଆପଣମାନେ ଜାଣିଥିବେ କି ନାହିଁ ବାଇ ଚଢ଼େଇର ବସା। ଏଇଟା ହେଉଛି ବାଉଁଶ ତିଆରି ସିଢ଼ି। କେତେ ମାନେ ଛୋଟ ଛୋଟ କରି ନୌକା, ମାନେ ନୌକାଟା ତିଆରି ହେଇଛି। ସେଇଟା ହେଉଛି ବ୍ୟାସାସନ। ଏଇଟା ହେଉଛି କଠଉ। ଏଇଟା ହେଉଛି ଢିଙ୍କିଟା। ଦେଖନ୍ତୁ, ଏଇଟା ହେଉଛି ଢିଙ୍କି। ଏଇଟା ହେଉଛି ସିନ୍ଦୁକ। ଆଗକାଳରେ ସବୁ ସିନ୍ଦୁକ ସବୁ ଥିଲା।
ବିଲୁପ୍ତ ପ୍ରାୟ ଜିନିଷକୁ ପିଲାମାନଙ୍କ ପାଖରେ ଆଣିକି ପହଞ୍ଚାଇବା, ଏଇଟା ଗୋଟେ ନିହାତି ଭାବରେ ବହୁତ ବଡ଼ ବଡ଼ କାମ, ଯେଉଁଟାକି ପିଲା ଆମେ ତ ନିଜେ ବି ଜାଣିନୁ ସେ ଯେଉଁ ଜିନିଷ ଗୁଡ଼ା ସବୁ ଆସିଛି। ହୁଏତ ଆମେ ଜାଣିଛୁ, କିନ୍ତୁ ଆମ ପରବର୍ତ୍ତୀ ପିଲାମାନେ ସେମାନେ ଜାଣିପାରିବେନି। ଏବେ ଯେଉଁମାନେ ପିଲା, ଛୋଟ ପିଲା ଅଛନ୍ତି, ସେମାନେ ତ ଜାଣିପାରିବେନି ନା ସେଇଟା। ଚିତ୍ର ଏବଂ ସଂଖ୍ୟା ମାଧ୍ୟମରେ ପିଲାଙ୍କୁ ସାନରୁ ବଡ଼ କେମିତି ଶିଖାଇବା, ଏଇଟା ହେଉଛି ତା'ର। ଦେଖନ୍ତୁ, ଏଜି ବିଦ୍ୟାପୀଠ ବଡ଼ ଗାଁର ତାଙ୍କର welcome ଗେଟ୍ଟି। ବାଲିକୁଦା ବ୍ଲକର ସରିଗଲା, ଏବେ ଚାଲନ୍ତୁ ଦେଖିବା ବିରିଡ଼ି ବ୍ଲକର ଷ୍ଟଲ୍ ଗୁଡ଼ିକ। ସପ୍ତାହର 7 ଦିନ ଗୁଡ଼ିକ ସେ କେମିତି ଗୋଟେ ଫୁଲ ମାଧ୍ୟମରେ ଦର୍ଶାଇଛନ୍ତି। ଏଇଟା ଦେଖନ୍ତୁ, ଫଳା ମାନେ କେଉଁ କେଉଁ ଫଳା ରହିବ, ପ୍ରଜାପତିରେ କରି ତା ଦେହରେ ସବୁ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ସବୁ କରିଛନ୍ତି। ମୟୂର ପୁଚ୍ଛରେ ସବୁ ତାର ଧ୍ୱନି ଗୁଡ଼ାକ ଲେଖି ତାର ସବୁ। ଏଇଟା ଗୃହପାଳିତ ପଶୁ ଗୁଡ଼ାକ ଦେଖନ୍ତୁ, ଗାଣିତିକ ଚିହ୍ନ। ଏଇଟା ମାଛ ଇଏରେ ସବୁ ଲେଖା ହେଇଛି, କାତିରେ ସବୁ ଲେଖା ହେଇଛି ଅକ୍ଷର ଗୁଡ଼ିକ, ଋତୁଚକ୍ର, ଗାଣିତିକ ଚିହ୍ନ। ଏଇଟା ସବୁ ଫଳ ପନିପରିବା। ଏଇଟା ଦେଖନ୍ତୁ ମାଟି ଜିନିଷ। ଆମେ ପୂର୍ବ ଥର ପୁଣି ଦେଖିଥିଲେ ମାଟି ଜିନିଷ, ଏଗୁଡ଼ା ହେଉଛି ସେଇ ମାଟି ଜିନିଷ। ମାଟିର ପଶୁମାନଙ୍କର ଚିହ୍ନ, ମାନେ ପଶୁ ଆଉ ପକ୍ଷୀମାନଙ୍କର ବି ଉଭୟ ଅଛନ୍ତି। ଏଗୁଡ଼ା ଦେଖନ୍ତୁ, ଏକ ସପ୍ତାହ 7 ଦିନ, ଏକ ଦିନ 24 ଘଣ୍ଟା, 1 ଲିଟର ସବୁ ରହିଛି। ଏଇଟା ଦେଖନ୍ତୁ ସଂଖ୍ୟା ଚାର୍ଟ, ମୟୂର ପୁଚ୍ଛରେ ସଂଖ୍ୟା ରହିଛି। ଦେଖନ୍ତୁ, ପ୍ରଜାପତି ଡେଣାରେ, ଏପଟ ଡେଣାରେ ସବୁ ଶବ୍ଦ ଅଛି, ସେପଟ ଡେଣାରେ ସବୁ ତାର ବିପରୀତ ଶବ୍ଦ ଅଛି। ଏଇଟା ହେଉଛି ସଂଖ୍ୟା କାର୍ଡ଼ ନା ଏଇଟା କହନ୍ତି ଫ୍ଲାସ୍ କାର୍ଡ଼ ନା କ'ଣ। ପୁନର୍ବାର ଏପଟରେ ରହିଛି ଫଳ ଗୁଡ଼ିକ, ମାଟିରେ ତିଆରି ଫଳ। କିଛି ଜିନିଷ ସେମ୍ ରହୁଛି, ଆଉ କିଛି ଜିନିଷ ଯେଉଁଟାକି ଟିକେ ଡିଫରେଣ୍ଟ ରହୁଛି ଅନ୍ୟ ସ୍କୁଲମାନଙ୍କ ତୁଳନାରେ। ଏଇଟା ଦେଖନ୍ତୁ ଯୁକ୍ତାକ୍ଷର, ଯୁକ୍ତାକ୍ଷରର ଗଛ ଏଇଟା। ଯୁକ୍ତାକ୍ଷର କ'ଣ ସବୁ, ୱଙ୍ଖ ନନ୍ତନ୍ତ ବଙ୍କଙ୍କ, ଏଇଟା ସବୁ ଅକ୍ଷର ବଗିଚା, ସନ୍ନିବେଶ, ସନ୍ନିଧାନ, welcome. ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇ ୱାଲ୍ ହ୍ୟାଙ୍ଗିଂଟା। ତାପରେ ଦେଖନ୍ତୁ ଅକ୍ଷର ଗଛ। ପୁଣି ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଦେଖନ୍ତୁ ଜାତୀୟ ପତାକା ଏବଂ ୱଙ୍ଖ ଲଗେଇକିରି ଶବ୍ଦ ଗୁଡ଼ିକ। ଏଇଟା ଦେଖନ୍ତୁ ଗୋଟେ ଚୁଡ଼ିରେ ତିଆରି କରାଯାଇଛି, ଯେଉଁଟାକି ମୁଁ ବି ମୋ ଛୋଟବେଳେ ତିଆରି କରୁଥିଲି। ଚୁଡ଼ିରେ ସବୁ ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ ତିଆରି କରୁଥିଲି। ବର୍ତ୍ତମାନ ସେ କଳା କୁଆଡ଼େ ଗଲାଣି ମୋର। ଏଇଟା ଦେଖନ୍ତୁ ଜନ୍ମଦିନ କେକ୍, ଚକୋଲେଟ୍ ମାଧ୍ୟମରେ କେମିତି ଛୋଟ ପିଲାଙ୍କୁ, ମାନେ ବାହାର କେକ୍ ନ ଆଣିକି ଚକୋଲେଟ୍ ମାଧ୍ୟମରେ ଛୋଟ ପିଲାମାନଙ୍କୁ କେକ୍ ତିଆରି କରିକି ଦେବା। ୱେଷ୍ଟେଜ୍ ମ୍ୟାନେଜମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ଉଦାହରଣ, ଯେଉଁଟାକି ବାଦାମ ଚୋପାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ତାକୁ ଚିତ୍ରିତ କରିକି ଟିଏଲ୍ଏମ୍ରେ ୟୁଜ୍ କରିପାରିବା, ଯେଉଁଟାକି ଲୋ କଷ୍ଟ ନୋ କଷ୍ଟ ହେଇପାରିବ। ଯେଉଁଟାକି ଆମେ ଖାଇକିରି ଫିଙ୍ଗିକି ଫୋପାଡ଼ି ଦେଉଛେ, ତାପରେ ସେଇଟାକୁ ଆମେ ଆଣିକି ୟୁଜ୍ କରିପାରିବା। ଦେଖନ୍ତୁ ୟାଙ୍କର ମଧ୍ୟ ଫଳ ଗୁଡ଼ାକ ତିଆରି କରିଛନ୍ତି ମାଟିରେ ଲଙ୍ଗ, ସେଇଟା ବହୁତ ସୁନ୍ଦର ହେଇଛି। ମାନେ କାର୍ଡ଼ବୋର୍ଡ଼ ମାଧ୍ୟମରେ ବେଲୁନ୍ ଆଟାଚ୍ କରି ନଳୀ ଲଗେଇ ବହୁତ ସୁନ୍ଦର ହେଇଛି ଏଠି। ଏଇଟା ହେଉଛି ଗଳ୍ପର ଯେଉଁ ଚିତ୍ର ଗୁଡ଼ିକ। ଏଇଟା ଦେଖନ୍ତୁ ଗୋଟେ ଚାନ୍ଦୁଆ କରିଛନ୍ତି। ଏଇଟା 12 ମାସର ନାମ, କେମିତି 12 ମାସ ବଢ଼ିଆ ଲାଗୁଛି ଏଇଟା, କିନ୍ତୁ ସୁନ୍ଦର ଲାଗୁଛି ପୁରା। ମଲ୍ଲି ଫୁଲର ବାସ ଚହଟଇ ଚଉପାସ, ଏଗୁଡ଼ା ସବୁ ଛୋଟବେଳେ ପଢ଼ିଥିଲୁ। ଏଇଟା ଦେଖନ୍ତୁ କେଡ଼େ ସୁନ୍ଦରିଆ ହେଇଛି ମ ଚିତ୍ର, ଛତାରୁ ପାଣି ଗଳୁଛି, ଯେଉଁଟାକି ସବୁ ଚିତ୍ର ହେଇଛି ତାର। ଦ୍ୱିତୀୟ ଶ୍ରେଣୀର ଭାଷା ବହିରେ ଯେଉଁ ଅଛି ଆସରେ ଧରିବା ଜହ୍ନ, ତାର ଚିତ୍ରିତ ରୂପ ହେଉଛି ଏଇଟା। ସବୁଠି ଖାଲି ଅକ୍ଷର ବଗିଚା, ଶବ୍ଦ ବଗିଚା ଏଗୁଡ଼ିକ ଖାଲି ଅଛି। ଆଉ 12 ମାସ ଋତୁ, କେଉଁ କେଉଁ ମାସକୁ ନେଇକି, ମାସ ଦୁଇଟିକୁ ନେଇକି ଗୋଟିଏ ଋତୁ ସେଇଟା ହେଇଛି। ଏଇଟା ଦେଖନ୍ତୁ ଆଇସ୍କ୍ରିମ୍ ଷ୍ଟିକ୍ ସାହାଯ୍ୟରେ କେମିତି କରାଯାଇଛି। ବରସେ ପାଣି, ଏଇଟା ବର୍ଷା ଦିନକୁ ବ୍ୟାଖ୍ୟା କରେ। ଗାଁରେ ହୋଲି ପର୍ବ, ଗାଁରେ ହୋଲି ପର୍ବ କେମିତି କ'ଣ ପାଳନ କରାଯାଏ, ପିଲା ୟାକୁ ଦେଖିକି ଗପ କହିବେ ନିଜେ। ମହୁ ଫେଣା, ମହୁ କେମିତି ଆସେ। ଏଇଟା ହେଉଛି ବେଙ୍ଗୁଆ ଗାଈର ଗଳ୍ପ, ଯେଉଁଟା ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ଏଇଟା ହେଉଛି ନୌକାରେ ସବୁ ସଂଖ୍ୟା ଲେଖା ହେଇଛି, ପଣିକିଆ ଖନ୍ଦା ଲେଖା ହେଇଛି, ପଣିକିଆ ଖନ୍ଦା ଏସବୁ। କେବଳ ପଣିକିଆ ଖନ୍ଦା ନ ଘୋଷେଇକି ଏସବୁ ଆଟ୍ରାକ୍ଟିଭ୍ ୱେରେ ପିଲାଙ୍କୁ ପଣିକିଆ ଶିଖେଇଲେ ପିଲାମାନେ ଅତି ସହଜରେ ଏଗୁଡ଼ା ସବୁ ମନେ ରଖିପାରିବେ ବୋଲି ମୋର ଆଶା। କେଉଁ ମାସ କେତେ ତାରିଖିଆ ଏବଂ କେଉଁ ମାସ ମାନେ କେଉଁ ଋତୁକୁ ନେଇକି କେଉଁ ମାସ, ସେଗୁଡ଼ା ସବୁ। ଆମ ସାଇନ୍ସ ଏକ୍ଜିବିସନ୍ ପାଇଁ କୋବିଟି ତିଆରି କରିଥିଲୁ, ସେ ତାକୁ ଆଣିକି ତାଙ୍କ ଇଏରେ ରଖିଦେଇଛନ୍ତି। ମୋ ମନଟା ବହୁତ ଖୁସି ଦୁଃଖ ହେଲା ତାକୁ ଦେଖିକି। ଏଇଟା ଦେଖନ୍ତୁ ପ୍ରଜାପତି ଡେଣାରେ 12 ମାସର ନାମ ଏବଂ 31 ଦିନିଆ କେଉଁ ମାସ, 30 ଦିନିଆ କେଉଁ ମାସ, ଏଗୁଡ଼ା ସବୁ। ଏଇଟା ହେଉଛି ସଂଖ୍ୟା ଗଛ, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଗଛ ଏଇଟା।
ପୁନର୍ବାର ଦେଖନ୍ତୁ, ପ୍ରଜାପତିର ଡେଣାରେ 6 ଋତୁକୁ ସଜା ହେଇକି ଲେଖା ହେଇଛି। ଏଇ ଦେଖନ୍ତୁ କେତେ କୁନି କୁନି ସବୁ ପଶୁପକ୍ଷୀଙ୍କ ଚିତ୍ର ଆଉ ଫଳା ବି ଅଛି ସବୁ ମାଟିରେ ତିଆରି। ଏଇଟା ହେଉଛି ଶବ୍ଦର ଗଛ। ଏଇଟା ହେଉଛି ବାରମାନଙ୍କର ନାମ। ଆମେ ପୂର୍ବରୁ ଦେଖୁଥିଲେ। ଏଇଟା ଦେଖନ୍ତୁ କ ଲେଖା ହେଇଛି, ତାପରେ ଐକାର, ଆକାର ଏଗୁଡ଼ା ସବୁ ଅଛି, ଫଳା, ମାତ୍ରା।
ଏଇଟା ଦେଖନ୍ତୁ, ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ, ଏଗୁଡ଼ା ସବୁ ମହାପୁରୁଷଙ୍କର ସବୁ ଫଟୋ। ପଏଜନ୍, ଡେଞ୍ଜର, ଯେଉଁଟା ପିଲାମାନେ ଜାଣିବା ନିହାତି ଦରକାର। କେଉଁଟା ପଏଜନ୍, କେଉଁଟା ଡେଞ୍ଜର, କାହା ପାଖକୁ ଯିବାନି, ସେଇଟା ଜାଣିବା ନିହାତି ଦରକାର। ତାପରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଏଇଠି ଲେଖା ହେଇଛି ଗୋଟେ ଜାତୀୟ ପକ୍ଷୀ, ଜାତୀୟ ପଶୁ କିଏ କ'ଣ, ବଉଳା ଗାଈର ଚିତ୍ର। ଏଇଟା ହେଉଛି ମାଛର କାତିରେ ସବୁ ଅଛି ତାର ସଂଖ୍ୟା ଜ୍ଞାନ। ଏଇଟା ଦେଖନ୍ତୁ ବଳଦ ଗାଡ଼ି। ଏଠି ସବୁ ବିଭିନ୍ନ ପ୍ରକାର କ୍ଲିଷ୍ଟ ଶବ୍ଦ ସବୁ ଲେଖାଯାଇଛି। ଏଇଟା ଦେଖନ୍ତୁ, ଦିଆସିଲି କାଠିରେ ସେମିତି ତିଆରି କରାଯାଇଛି। ମୁଁ ବି ଛୋଟବେଳେ ସେମିତି ତିଆରି କରୁଥିଲି। ଏଇଟା ସଂଖ୍ୟା କେମିତି ଚିହ୍ନିବ ପିଲା କାଠି ଗୋଲି ମାଧ୍ୟମରେ, ତାର ବ୍ୟବସ୍ଥା କରାଯାଇଛି। ଏଇଟା ଓଡ଼ିଆ ବର୍ଣ୍ଣବୋଧ ଆଉ ତାର ସବୁ ଶବ୍ଦ ଗୁଡ଼ାକ। ଏଇଟା ଗୋଟିଏ ହଂସ ଆଉ ତାର ପର ଗୁଡ଼ାକରେ ସବୁ ରଙ୍ଗର ନାଁ ଲେଖା ହେଇଛି। ଏଇଟା ଦେଖନ୍ତୁ, ପିଲାମାନେ ବୋଧେ ନିଜେ ତିଆରି କରିଛନ୍ତି ଫଳ ଫୁଳ ଗୁଡ଼ାକ ମାଟିରେ। ମାଟି ଜିନିଷ ନିଜେ ତିଆରି ହେଇଛି। ପିଲାମାନେ କେମିତି ଆଟ୍ରାକ୍ଟିଭ୍ ହେଇକି ମାନେ ପଢ଼ାଟିକୁ କେମିତି ସହଜରେ ଗ୍ରହଣ କରିବେ, ତାଙ୍କ ପାଇଁ ତିଆରି ହେଇଛି। ମାନେ ଗୋଟେ ପୋକ, ତାର ସବୁ ଯେଉଁ ବଗି ଟାଇପ୍ର ହେଇଛି, ତାର ଦେହରେ ସବୁ ଲେଖା ହେଇଛି ସଂଖ୍ୟା ଗୁଡ଼ିକ। ଶବ୍ଦ ଗଠନ, କେମିତି ଶବ୍ଦ ଗଠନ କରାଯାଇପାରିବ। କେଡ଼େ ସୁନ୍ଦର ପ୍ରଜାପତିଟି ହେଇଛି ଦେଖନ୍ତୁ। ପ୍ରଜାପତି, ହଂସ, ମାଛ, ଏଟା ଯୋଗ। ଆଉ ତ ଏଗୁଡ଼ା ସବୁ ଶବ୍ଦ କାର୍ଡ଼। ଆଉ ଦେଖନ୍ତୁ, ଶିଶୁ ବର୍ଣ୍ଣବୋଧ, ଏଇଟା ହେଉଛି ପ୍ରଥମ ବର୍ଣ୍ଣବୋଧଟି। ସଂଖ୍ୟା ଶିକ୍ଷଣ, ସଂଖ୍ୟା କାର୍ଡ଼ ଗୁଡ଼ିକ। ଏଇଟା ଦେଖନ୍ତୁ, ସୁନ୍ଦର ଜିନିଷଟିଏ। 1 ଲିଟର, 200 ଲିଟର, ଏଗୁଡ଼ା ସବୁ ପଳା ଯାହାକୁ ଆମେ କହୁଥିଲେ, ମାନେ ମଗ୍, କେତେ ଲିଟରିଆ ମଗ୍ ସେଟା ଆମେ ସେଟାକୁ କହୁଥିଲେ ଓଡ଼ିଆରେ ପଳା। ଏହା ସାହାଯ୍ୟରେ ତରଳ ପଦାର୍ଥକୁ ମପା ଯାଇଥାଏ। ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରେ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।